ଗାଇସ୍, ଦେଖିପାରିବେ କେତେ ଆଖୁ ଗଛ ଗାଡ଼ିରେ ନଦା ହେଇଯାଉଛି।
ତମେ ବସିଥାଅ, ମୁଁ ଯାଉଛି, କୁରକୁରି ନେଇକି ଯାଉଛି। ହଁ।
ଗାଇସ୍, ରାସ୍ତା ପୁରା ଜାମ୍, ସେଥିଲାଗି ଠିଆ ହେଇକିନି କିଛି କିଣାକିଣି କଲୁ। ଗାଡ଼ିରେ ଖାଇ ଖାଇ ଯିବୁ।
ସାଙ୍ଗମାନେ, କୁରକୁରି ଥଣ୍ଡା ନେଇକି ଯାଉଛି। ସୁଚି ମ୍ୟାଡ଼ାମ ଖାଇବେ ପିଇବେ। ମ୍ୟାଡ଼ାମ ଭଲ।
ହଁ, ଖାଇଦିଅ ଖାଇଦିଅ, ସବୁ ଖାଇଦିଅ। ପଛରେ ବସିକି ଟିକେ ହେଲେ ତ ମୋ ପାଇଁ ରଖ। ଦି ଜଣ ଯାକ ଖାଇ ଚାଲିଛ।
ବାଟରେ ପୁରା ଟ୍ରାଫିକ୍ ଜାମ୍, ସେଥିଲାଗି ଆମେ ଖାଉଛୁ ଟିକେ ହାଲକା ମାଲକା, ହାଲକା ମୁଲକା କ'ଣ, ହାଲକା ଫୁଲକା ଟାଇମ୍ ପାସ୍ କରୁଛୁ ଟିକେ ଆଉ ଖାଇକିନି ଆଉ।
ସୁଚିଙ୍କର ଆଜି ପ୍ରବଳ ମଜା। ଆମେ ଫାଇନାଲି ପହଞ୍ଚିଗଲୁ ରସୁଲଗଡ଼ରେ ଗ୍ୟାସ୍, ଆଉ କାର୍ ପଳେଇଯିବ।
ଆସୁନା।
ଆମେ ଏଠୁ ପଦଯାତ୍ରା କରିବୁ।
ଯାଅ, ବାଏ। ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ।
ଦୁଇ ବନ୍ଧୁ ଚାଲି ଚାଲି ଯାଉଛନ୍ତି, ମୁଁ ତାଙ୍କୁ ବୁଲେଇ ନେଉଛି। ଆଉ ଭୁବନେଶ୍ୱରରେ ଏତେ ଭିଡ଼ ଦେଖି ମୁଁ ଚମକି ଯାଉଛି।
Hey guys, ଆମେ ଯାଉଛୁ ଏବେ ଏସ୍ପ୍ଲାନେଡ୍ ଭିତରକୁ। କୋଉଠି ଯାଉଛ? ଆଉ ଇଏ ଦେଖିପାରୁଥିବ ଏସ୍ପ୍ଲାନେଡ୍, ଆମେ ଯିବୁ ତା ଭିତରେ କେବେ ବୁଲିବା ପାଇଁ। ଗାଇସ୍, ଏଇଟା କ'ଣ? ହଁ, ଭେରି ଖ୍ରୀଷ୍ଟମାସ ପାଇଁ।
ଗ୍ୟାସ୍, ଆମେ ଫାଷ୍ଟ ଆସୁ ଆସୁ ଭିତରକୁ ଦେଖିନେଲୁ ଗୋଟେ ଚପଲ ସୋରୁମ୍। କେତେ ସୁନ୍ଦର ଚପଲ ସୋରୁମ୍। ଗାଉଁଲି ଛୁଆ ଆଜ୍ଞା, କିଛି ଜାଣିନି। ଏ ସହରରେ ମୁଁ ଦେଖି କାବା ହେଇଯାଉଛି। ଇଏ ଦୁଇ ଜଣ ତାଙ୍କ ଡେଇଁ ଡାଇଁକିନି ବୁଲିକିନି ବହୁତ ମଜା ନେଉଛନ୍ତି, ଯେମିତି ଡେଲି ବୁଲିବା ପାଇଁ ଆଇଛନ୍ତି ଆଉ।
ସାଙ୍ଗମାନେ, ଆମେ ଯାଉଛୁ ଆଉ ଆସିବୁନି, କାହିଁକିନା ଏ ସିଡ଼ିରେ ମୁଁ ପ୍ରଥମ ଥର ବଇଛି, ପ୍ରଥମ ଥର ଚଢ଼ିଛି। କେଉଁଠି ଗଳି ପଡ଼ିବି, ଉପରକୁ ଟିକେଟ୍ କାଟିଯିବ। ସମସ୍ତେ ଡରୁଛୁ, ସାଙ୍ଗ ହେଇଯାଉଛୁ କିନ୍ତୁ ବହୁତ।
ମହାରାଜଙ୍କ ଭଳିଆ ବସିଗଲ ନୁହଁ?
ସାଙ୍ଗମାନେ, ଆମେ ଟୋଟାଲି ବୁଲିଗଲୁ ଆ ଭିତରେ, ଆଉ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ। ଆମର ଯାହା କିଣିବାର ଅଛି ସେଠି କିଣିବୁ। ଏଠିକି ଜଷ୍ଟ ବୁଲିବା ପାଇଁ ଆସିଥିଲୁ। ବାଟରେ ଦେଖାହେଲା ଆଇସ୍କ୍ରିମ୍।
ଇଚ୍ଛା ନାହିଁ ପରା, ପେଟଟା କଣ ହଉଛି।
କି?
ପିନୁ ଆଇସ୍କ୍ରିମ୍ ଖାଇବେନି ବୋଲି ମନା କରୁଥିଲେ, ହେଲେ ଦେଖନ୍ତୁ କେମିତି ଚାଟି ଚାଟି ଖାଉଛନ୍ତି।
ସାଙ୍ଗମାନେ, ଆମେ ବୁଲି ବୁଲି ଥକି ଗଲୁଣୁ। ସିଏ ଆମେ ରସୁଲଗଡ଼ ଛାଡ଼ି ଦେଇ ଯାଇଥିଲେ, ଆଉ ଆମେ ରସୁଲଗଡ଼ ଛାଡ଼ି ଦେଇଥିଲେ, ଆମେ ଆସିକିନି କେଉଁଠି ଗଲୁଣୁ କହିଲେ? ଏଇଟା କେଉଁ ଜାଗା? ମାର୍କେଟ ବିଲ୍ଡିଂ, ବାପୁଜୀ ନଗର। ଦେଖିପାରୁଥିବେ ପୋଲ ଫୋଲ ସବୁ।
ସାଙ୍ଗମାନେ, ପିନୁ କହିଲେ ଦହିବରା ଖାଇବା ପାଇଁ। ମୁଁ କହିଲି ହଉ ଖାଇନିଅ। ବସିକିନି ଖାଉଛନ୍ତି ଦହିବରା।
ଚାଲ, ଆମେ ଆସିଗଲୁ ଏବେ।
ଏବେ ପହଞ୍ଚିଗଲୁ ଆମେ ମାର୍କେଟ ବିଲ୍ଡିଂରେ।
ବିଲ୍ଡିଂରେ।
କିଛି ମାର୍କେଟିଂ କିଛି ସମୟ କରିବୁ।
ତାପରେ ଘରକୁ ଯାଇ ଯାହା କରିବୁ। ନା, କିଛି ସମୟ ମାର୍କେଟ କରିବୁ ଆଉ କିଛି ସମୟ ବୁଲିବୁ।
ମୁଁ 200 ଟଙ୍କା ଲାଭ ରଖି କହିଛି ଆପଣ ହେଲା ଆଉ ରବିବାର ପାଇଁ ଯାଉନାହାନ୍ତି।
ସାଙ୍ଗମାନେ, ଯେଉଁଥିପାଇଁ ମୁଁ ଆସିଥିଲି ସେଇଟା ଫାଇନାଲି ମୁଁ ଆସି ଦୋକାନରେ ପହଞ୍ଚି ଯାଇଛି। ଆଉ ଭାଇ ମୋତେ ପିନ୍ଧେଇ ଦେଉଛନ୍ତି। ଆଉ ଦେଖିପାରୁଥିବେ କେମିତି ଲାଗୁଛି। ଫାଷ୍ଟ ମୁଁ ଏଇଠିକି ପଳେଇ ଆସିଲି, କାହିଁକିନା ମୋର କିଣାକିଣି ବହୁତ ଅଛି। ଆଗେ ଫୁଲ୍ ଏଇଟାକୁ ଚଏସ୍ କରିବାର ଅଛି। ଭାଇ ମୋତେ ଠିଆ ଠିଆ ବର ସଜେଇ ଦେଲେ। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ଗାଁରୁ ଆସି ସହର ହାଲତ ଖରାପ। ଆଉ ସୁଚି ତାଙ୍କର ମଜା ନେଉଛନ୍ତି।
ସାଙ୍ଗମାନେ, ଆମେ ନେଇ ଆଇଲୁ ସବୁ ଜିନିଷ ସବୁ ନେଇ ଆଇଲୁ।
ସାଙ୍ଗମାନେ, ସୁଚିଙ୍କର ଗୋଟେ ହାର କିଣା ହେବ। ଆଉ ଆମେ ଅଲରେଡ଼ି ସବୁକିଛି ସପିଂ କରିସାରି ଏବେ ଖାଉଛୁ ଚାଟ୍। ଆମେ ଭୁବନେଶ୍ୱରରୁ ବାହାରି ପଳେଇ ଆସିଲୁ। ଆଉ ରାସ୍ତାରେ ବହୁତ ଜୋର ଭୋକ ଲାଗିଲା। ସମୟ ହେଇଯାଇଥିଲା 9ଟା। ଆଉ ଆମେ ଖାଇବା ପାଇଁ ହୋଟେଲକୁ ଗଲୁ। ହାତ କୋଉଠି ଧୋଇଲ? କ'ଣ ଖାଇବ?
ମତେ ପଚାରିଲେ ମୁଁ କଣ ଖାଇବି?
ଦିନ ରାତିରେ କଲୁ।
ହଁ, ଗ୍ୟାସ୍ ଖାଇକି ଆଉ ବ୍ୟସ୍ତ ଭାରି। ଆମେ ଆସିଲୁଣୁ ସକାଳୁ ସକାଳୁ ଆସିଲୁଣୁ। କେଇଟା ବେଳେ? 9ଟା ବେଳେ ଆସିଲୁଣୁ। ଏବେ ରାତି 8:30 ହେଇଗଲାଣି। 9ଟା ବେଳ ବାଜିବ, 8:50 ହେଇଯିବ। ଆଉ ଆସିକି ଏବେ ଖାଉଛୁ ଜଷ୍ଟ। ମୁଁ ଖାଉଛି ଚିକେନ୍ ରୁଟି, ପିନୁ ଖାଉଛନ୍ତି ତଡ଼କା, ମମତା ମ୍ୟାଡ଼ାମ୍ ଖଡ଼କା। ଆମର ଅନିଲ ବାବୁ। ଆମେ ଆସି ପହଞ୍ଚିଗଲୁ। ଡିକିଟା ଖୋଲ। ଆମ ସବୁ ଜିନିଷପତ୍ର ମୋତେ ଦେଇଦିଅ ଗୋଟେ। ଆଉ କ'ଣ ଅଛି ଏଠି? ସବୁ ଆସିଗଲା। ଏଇଟା ଧର। କୁଆଡ଼େ ଗଲେ ଆମ ମ୍ୟାଡ଼ାମ୍? ରହିଗଲେ ବା। ଆସ, ଏକୁଟିଆ ଉଠଉଛନ୍ତି। ଦିଅ ଦିଅ, ଆସ ଆସ ଆସ। ଆମ ଚପଲ। ଆଉ ଆଉଛନ୍ତି ଆମର ସୁଚି। ଆଜି ପୁରା ବଜାର ଉଠେଇ ନେଇଯାଇଛନ୍ତି ବଜାର। କେତେ ଟଙ୍କା ସପିଂ କଲ ସାଙ୍ଗମାନେ? ପୁରା ସକାଳୁ ଗଲୁ ଆମେ, ଦେଖିବ, ସକାଳୁ ଗଲୁ, ସକାଳୁ ଗଲୁ, ସକାଳୁ ଗଲୁ, ରାତି ହେଇଗଲାଣି। ଆମେ ଆସି 10ଟା ବେଳେ ପହଞ୍ଚିଲୁ ଭୁବନେଶ୍ୱର ଯାଇକି। 10ଟା 10 ହେଇଗଲାଣି, 10ଟା 10 ହେଇଗଲାଣି ଆମେ ଆସି ପହଞ୍ଚିଲୁ। ଆଉ ପୁଳାଇ ଜିନିଷ ଆଇଛି, ପୁଳାଇ ସପିଂ ହେଇଛି, ଯେଉଁଟାକି ବହୁତ ଗୁଡ଼ିଏ ସପିଂ ହେଇଛି ଆଜି।
ଗାଇସ୍, କାଲି ଆସିକି ଭୁବନେଶ୍ୱରରୁ ପହଞ୍ଚିଲା ବେଳେ ଆସିକି 10:30 ରାତି ବାଜିଗଲା। କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆଉ କିଛି ତ ଦେଖିପାରିଲୁନୁ କ'ଣ ଜିନିଷ ଆଣିଛୁ ନ ଆଣିଛୁ। ଏବେ ସକାଳୁ ସକାଳୁ ଦେଖୁଛୁ କ'ଣ ଜିନିଷ ଆଣିଛୁ କି କିଛି ଭୁଲି ଯାଇଛୁ। ତାଙ୍କ ପାଇଁ ଏଇ ସେରୱାନୀଟା ଆସିଛି। କେମିତି ଲାଗୁଛି ଟିକେ ପିନ୍ଧିକି ଦେଖିଲା। ସାଙ୍ଗେ ସାଙ୍ଗେ ପିନ୍ଧୁନ, କେମିତି କ'ଣ ଲାଗୁଛି ଟିକେ ଦେଖିବା। ଦେଖନ୍ତୁ, ଏତେ ସବୁ ଜିନିଷ ଆସିଛି। ଘର ପାଇଁ ଡୋର୍ ସ୍କ୍ରିନ୍ ଆସିଛି, ତାଙ୍କ ପାଇଁ ବ୍ଲେଜର୍ ଆସିଛି, ଚପଲ ଆସିଛି। ସେଠି ମୋର ଚୁଡ଼ି ସବୁ ଥୁଆ ହେଇଛି। ଜଲ୍ଦି ଜଲ୍ଦି ପିନ୍ଧ ଟିକେ, ଦେଖିବା କେମିତି କ'ଣ ଦେଖାଯାଉଛି। ଦେଖି, ଏଇଟା ପୁରା ଦେଖେଇଲ ଟିକେ, ସେରୱାନୀଟା ଦେଖାଅ ଟିକେ। ତା ଯେଉଁ ଫ୍ରଣ୍ଟ ସାଇଡ଼ଟା ଦେଖେଇଲ। ବଢ଼ିଆ ହେଇଛି। ହଁ, ତା ସହିତ ସେଠି ମୋର ଚୁଡ଼ି, ନେକଲେସ୍ ସେଟ୍ଟା ଥୁଆ ହେଇଛି, ସ୍କ୍ରିନ୍ ଥୁଆ। ତ ଯେଉଁ ଚୁନିଟା ଦେଖେଇଲ, ଚୁନି। ହଁ, ସେ ନେଟ୍ ଚୁନିଟା। ହଁ, ସବୁ ଯାକ ପାଞ୍ଚଟା ସାତଟା ବଟନ୍ ଅଛି ନାଇଁ କି? ପିନ୍ଧିଲେ ବହୁତ ଗରମ, ପୁରା ହାଲତ ଖରାପ।
ବହୁତ ମୋଟା ଲାଗୁଛି। ଗାଇସ୍, ଦେଖିପାରୁଥିବେ ଭିତରେ କିଛି ଏମିତି। ୟାର ଫାଷ୍ଟ ଟାଇମ୍ ମୁଁ କେବେ
ସମସ୍ତେ ଫାର୍ଷ୍ଟ ଟାଇମ୍ ହିଁ ପିନ୍ଧନ୍ତି ବା ବାହାଘର ଟାଇମ୍ରେ।
ନାଇଁ, କେବେ ବି ୟୁଜ୍ କରିନି। ଓ ବାପ, କାଲି ସେଠି ମୋତେ ଦୋକାନରେ ପିନ୍ଧେଇଥିଲା ଆଉ ଗୋଟେ।
ମୁଁ କହିଲି କେମିତି ଦେଖାଯାଉଛି ଭଲସେ, ଏତେ ଭଲସେ ଦେଖିପାରିନଥିଲି।
ହଁ, ସେଠି ମୁଁ ଭଲସେ ଜାଣିପାରିଲିନି। ତାପରେ ବ୍ୟସ୍ତତା, ମାର୍କେଟିଂ କରିବା ବ୍ୟସ୍ତତାରେ ଏ କଲର୍ଟା ଚଏସ୍ ଆଇଲା ବୋଲି ନେଇ ପଳେଇ ଆଇଲି। ଆଉ
ସେଠି ଥିବ ଦେଖୁନ, ସେଟା କଭର ହେଇଯାଇଛି। ହଁ, ସେଇଟା।
ଫାଷ୍ଟ ବଟନ୍ କୋଉଠି? ଏଠି।
ହଁ, ଭଲ ଦେଖାଯାଉଛ, ପୁରା ହିରୋ, ପୁରା ହିରୋ।
ଲାଜ ଲାଗିଲା।
ଆଉ ସେଟା ତାର କଭର କରିକି ଅଛି ନୁହଁ?
ବଟମଟା ଅଧିକ ଦେଇଛି ଯେ ଏଇଟା ବଟମଟା ନୁଚିଯିବ। ଏଇଟା ଇଏ କଲେ ଉପରେ ଯୋଉ ବଟମଟା ଦେଇଛି, ସେଟା ଉପର କ'ଣ କେମିତି ଦେଖିବା।
ସେଟା ପୁରା ଇଏ କରି ପିନ୍ଧିଲା ପରେ ଜଣା ପଡ଼ିବ।
ଗରମ ହବ ପ୍ରବଳ, ବହୁତ ମୋଟାଟା।
ଆଉ? ସେଇ ଖଇରିଆ କଲରଟା।
ଓ, ଏଇଟା?
ହଁ।
ଏଇଟା ବି ପିନ୍ଧିବି?
ପିନ୍ଧୁନା।
ଆରେ, ତ ଡୋର ନାହିଁ।
ତାକୁ ଗୋଟେ ଡୋର ଲଗେଇବାକୁ ପଡ଼ିବ ନା।
ଡୋର ତ ଦେଇନି।
ସିଏ କ'ଣ ଦବ? ତମେ ଗୋଟେ ବନେଇକି ଯୋଉ ଇଏ କରିବ, ତମେ ଗୋଟେ ବନେଇକି କରିବ ନା। ପ୍ୟାଣ୍ଟରେ କ'ଣ ଡୋର ଯୋଉ ଦୋକାନରେ ଦିଏ ନା କ'ଣ?
ନା, ଠକି ଦେଇଛି।
ଆଉ
ତାର ଫୋଡ଼ ଫୋଡ଼ ନାହିଁ।
ସେଟା ଟିକେ ଯୋଉ ସିଲେଇ କରିବାକୁ ନବ, ଟିକେ କାଟିଲେ ତାକୁ କହିଲେ ଗୋଟେ ଡୋର ତିଆରି କରିକି ଦବ।
ପିନ୍ଧିବେ ଗଳି ପଡ଼ିବ।
ଟାଇଟ୍ ହେଉଛି କି?
ହଁ, ନା, ପ୍ୟାଣ୍ଟ ଉପରେ ପିନ୍ଧିଦବ।
ହଁ, ପ୍ୟାଣ୍ଟଟା ପିନ୍ଧିଛ ନା, ପ୍ୟାଣ୍ଟ ଉପରେ ପିନ୍ଧି ହବନି।
ଏଇଟା ତ ଏଇଟା ଭଲ ମାନୁଛି।
ହଁ, ରେଡ଼ି।
କାଲି ଗୋଟେ।
ହଁ, ବାସ୍ ହେଲା ତ। ନାଇଁ, ସେ ଅଲଗା ଏ ନାଇଁ, ଏମିତି ନୁହଁ। ଏମିତି ହାତରେ ରାଜାଙ୍କ ଭଳିଆ ଏମିତି ପକେଇଥିଲା। ହଁ।
ଏମିତି ଏମିତି।
ହଁ, ଦେଖି ଗୋଟେ ଯୋଉ ଗୋଟେ ସିଆଡ଼ୁ ଚାଲିକି ଆସିଲ, ଟିକେ ଟିକେ ଚାଲିକି ଆସିଲ, ଚାଲିକି ଆସିବ ଗୋଟେ, ଚାଲିକି ଆସ ସିଆଡ଼ୁ।
ମିରର ଦେଖୁଛି। କୁଆଡ଼େ ଯିବି?
ମୁଁ ସେଇଠି ଠିଆ ହେଉଛି, ତମେ ଚାଲିକି ଆସିବ। ହଁ, ରାଜାଙ୍କ ଭଳିଆ ଚାଲିକି ଆସିବ ପୁରା।
Slow motion, slow motion.
ନାଇଁ, ତମେ ଚାଲିକି ଆଗ ଆସୁନ।
ଆମେ ସ୍ଲୋ ମୋସନ ଲାଗିବ।
ହଁ।
ଏଇଠି ଏଇଠି।
ହୁଁ।
ଏଇ କାକା, ନା ନା, ପୁରା ସ୍ଲୋ ମୋସନ ନା, ପୁରା ରାଜାର
ରାଜା କଣ ଏମିତି ସ୍ଲୋ ମୋସନରେ ଚାଲୁଥିଲେ? ଆଉ କରି କରି ଆସନ୍ତୁ।
ଏଠି ପକୁଡ଼ି ବି ଦେଇଛି ଦିଟା ଯେ।
ହଁ।
ବହୁତ ବଡ଼ ପକୁଡ଼ି। ମୋବାଇଲଟା ପଶିକିନି, ମୋବାଇଲଟା ବୋଧେ ଦି ତିନିଟା କଣ ମୋବାଇଲ ପଶିବ ତା ଦେହରେ। ୱାଓ।
ହଁ।
ହଜିବାର ନାହିଁ, ମୋବାଇଲ ଗଳି ପଡ଼ିବାର ମାନେ ଡର ନାହିଁ।
ନାହିଁ।
ହଁ, ହଜି ଯାଉଛି, ଇଏ ହେଇଯାଉଛି, କିଛି ନାହିଁ।
ଆମର ଟିକେ ପେଟଟା କମିଯିବାର ଥିଲା, ଢୋଲ ବାହାରି ପଡ଼ିଛି।
କଣ କରିବା, ତମେ ତ ଖାଇବା ପିଇବା ଦେଇକିନି ମୋ ଠାରୁ ଗୋଟେ ଏଡ଼େ ବଡ଼ କରିଦେଇଛ। ଏଠି କିଛି ପକେଟ ନାହିଁ ଭିତରେ?
ନାଇଁ, ସେଇ ଯୋଉ ଆଉ ଗୋଟେ ଦେଖୁଥିଲେ, ସେଥିରେ ପକେଟ୍ ଥିଲା।
ହଁ, ତା ଦେହରେ ଥିବ ଯଦି।
ଥିବ ବୋଧେ। ନାଇଁ ବୋଧେ, ଏପଟେ ଥିଲା ନା, ସେଟା ନଥିଲା।
ଏଇ ପକେଟ ଭଲ ମୋବାଇଲଟା।
ନହେଲେ ବାହାଘର ସମୟରେ ଯୋଉ ଡ୍ରେସ୍ ଖୋଲିକି ପକେଟ୍ ଭିତରୁ ମୋବାଇଲ ବାହାର କରିବାକୁ ପଡ଼ିଥାନ୍ତା। ସେମିତି ନୁହଁ ମା, ଏଠି ଯୋଉ ହାତ ଯୋଉ ଆଉ ଟିକେ ସିଆଡ଼ିକି ଚୁନିଟା ନିଅ। ହଁ, ବାସ୍।
ସେ ଥାଉ।
ଦେଖି ଚୁନିଟା କାଢ଼ିଲ, ସେମିତି ସିଧାରେ ଠିଆ। ଆଉ ଥାଉ ଥାଉ।
ଗାଇସ୍, କେମିତି ଲାଗୁଛି? କେମିତି ଲାଗୁଛି ମୁଁ? ଗାଇସ୍, ଆମେ ସିନା ଆପଣମାନଙ୍କୁ ସବୁବେଳେ ହସିକିନି, ମାନେ ହସିକିନି ଆପଣ ଯେତେବେଳେ ବି ଆମେ କ୍ୟାମେରା ଆଗରେ ଆଇଛୁ, ଯେତେବେଳେ ବି ଆମେ ସବୁବେଳେ ହସିକି ଆଇଛୁ। କେବେ ନା ଝଗଡ଼ା କରିଛୁ ନା କେବେ ଏମିତି ଝଗଡ଼ା ଏତେ ହୁଏନି, ହେଲେ ନା କେବେ ଝଗଡ଼ା ଅଧିକ କରଉ କି ଆମ ଭିଡ଼ିଓରେ ବି ଏମିତି ଝଗଡ଼ାର ଆସେନି। ଆଉ ଆମେ ସବୁବେଳେ ଖୁସିରେ ରହିଲା ବାଗିଆ ଆମେ ଆପଣଙ୍କୁ ଦେଖେଇଛୁ କି ଆମେ ଖୁସିରେ ଅଛୁ, ଇଏ ଅଛୁ। ଆକ୍ଚୁଆଲି ସତ କିଛି ଅଲଗା। ଆଉ ସତ ଏବେ ଜାଣିପାରିବେନି, ଧୀରେ ଧୀରେ ଆ ପରଠୁ ସବୁ ରିଏଲ୍ ଷ୍ଟୋରି ଆମର ଆମ ଲାଇଫ୍ର ସବୁ ରିଅଲ୍ ଷ୍ଟୋରି ଆସିବ, ଯେଉଁଟାକି ଏବେ ଆସିବନି, ମଝିରେ କିଛି ଘଟିବ ବହୁତ କିଛି, ଯେଉଁଟାକି ଆମେ ଇଏ ସବୁ କିଣା ହେଇଛି କ'ଣ ପାଇଁ ବୁଝିପାରୁଥିବେ। ଆଉ ଆମେ ବହୁତ ଗୁଡ଼ାଏ ସପିଂ କରିସାରିଲୁଣୁ। ଆଉ ଆପଣମାନେ ସବୁବେଳେ ଆମ ଦୁଇ ଜଣଙ୍କୁ ଦେଖିଛନ୍ତି, ଆମ ଫ୍ୟାମିଲିକି ଦେଖିନାହାନ୍ତି ଭଲ ଲାଗିନି। ଆମେ ଆମ ଘର କେଉଁଠି ଆପଣ କ୍ଲିୟର ସେ ଜାଣିନାହାନ୍ତି କି ଆପଣମାନେ ଇଏ ବି ଜାଣିନାହାନ୍ତି ଆମେ ମ୍ୟାରେଜ୍ କେମିତି କଲୁ, ଆଉ ଏବେ ଇଏ ମ୍ୟାରେଜ୍ ଡ୍ରେସ୍ କାହିଁ କିଣା ହେଇଛି କିଛି ଜାଣିନାହାନ୍ତି। ସେଥିଲାଗି ଆମେ ବ୍ଲଗ୍ ଠିକ୍ସେ ଆମେ ବ୍ଲଗ୍ କରିପାରୁନା। କାହିଁକି କହିଲେ ଆମେ ବ୍ଲଗ୍ରେ, ଆମ ବ୍ଲଗ୍ରେ କିଛି ନା କିଛି ବାଧା ଅଛି, ସେଥିଲାଗି ଆମେ ବ୍ଲଗ୍ କରିପାରୁନା ନା କ'ଣ? ଆକ୍ଚୁଆଲି ଏଇଟା ହିଁ ସତ। ଆମେ ସବୁବେଳେ ଆପଣଙ୍କ ଆଗରେ ହସି ଖୁସି ଆସୁ, ହେଲେ ଆମ ମନ ଭିତରେ ବି ବହୁତ କିଛି ଅଛି। ସିଏ ଦୁଃଖ ହଉ ୟା କଷ୍ଟ ହଉ, ହେଲେ ଆମେମାନେ ଆପଣଙ୍କୁ କେବେ ବି ଜଣେଇନୁ। କିନ୍ତୁ ଗାଇସ୍, ଆପଣମାନେ ଧୀରେ ଧୀରେ ଏସବୁ ଜାଣିପାରିବେ, ଯେଉଁଟାକି ଆମେ କ'ଣ ପାଇଁ। ଆପଣମାନେ ଥରେ କୋଶ୍ଚିନ୍ କରିଥିଲେ, ବହୁତ ମୋତେ ମେସେଜ୍ ଆଇଛି କି ସିଚି ତାଙ୍କ ଘରକୁ କାହିଁ ଯାଇନାହାନ୍ତି, ଆଉ ଆମ ଏ ରୁମ୍ରେ ସବୁ ଯେଉଁ ଅଛି ଫର୍ଣ୍ଣିଚର୍, ଏମିତି 8-10ଟା କମେଣ୍ଟ ଆସିଥିଲା କି ଦିଦି ତମେ ବାହା ହେଲା ବେଳେ ଆସିନଥିଲା କି, ବାହାଘର ହେଲା ବେଳେ ଆସିନଥିଲା କି ତମ ଘରୁ ଜିନିଷ? ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥିଲା। ଏମିତି ଜଣେ କୋଶ୍ଚିନ୍ କରିଥିଲେ, ଜଣେ ନୁହଁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆଇଛି କି ଦିଦି ତମେ ବାହା ହେଲ ମାନେ କେଉଁ ଇୟର୍ରେ ବାହା ହେଇଛ, ଆଉ ଦିଦି ତମ ଶାଶୁଘର କେଉଁଠି, ଦିଦି ତମ ଘର କେଉଁଠି, ଦିଦି ତମେ କେଉଁଠିକାର ଲୋକ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆଇଛି। ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଆଇଛି। କିନ୍ତୁ ଆମେ ଯେହେତୁ ବ୍ଲଗ୍ କ୍ଲିୟର୍ କରିପାରୁନା, ସେଥିଲାଗି ଆମେ ଗାଏସ୍ କିଛି କ୍ଲିୟରରେ କହିପାରୁନେ ଆଉ କହିପାରୁନଥିଲୁ। କିନ୍ତୁ ଆ ପରଠୁ ପୁରା ଡିଟେଲ୍ ଆମ ବ୍ଲଗ୍ରେ ଆସିବ। ଧୀରେ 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 ଆମର ବ୍ଲଗ୍ ଯେଉଁଗୁଡ଼ା ଆସିବ, ଆ ପର ବ୍ଲଗ୍ ଯେତେକ ଆସିବ, ଧୀରେ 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 ସବୁ କ୍ଲିୟର୍ ହେଇକି ଆସିବ। ଆପଣମାନେ ପୁରା ଜାଣିପାରିବେ, ଡିଟେଲ୍ ପୁରା ଜାଣିପାରିବେ କି ସୁଚିଙ୍କ ଘର କେଉଁଠି, ମୋ ଘର କେଉଁଠି, ଆଉ ଏବେ କାହିଁକି ଏବେ ଆମର ବାହାଘର ହେଉଛି, ଏବେ କାହିଁକି ଆମର ବାହାଘର ହେଉଛି, ଏ ଡ୍ରେସ୍ କାହିଁକି କିଣା ହେଇଛି, ଏ ସପିଂ କାହିଁକି କିଣା ହେଇଛି, କୋଟ୍ କାହିଁକି କିଣା ହେଇଛି, ଧୀରେ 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 ଟୋଟାଲି ଆପଣମାନେ ଜାଣିପାରିବେ। ଠିକ୍ ଅଛି ନା? ଆଉ ଗାଇସ୍, ସେଥିଲାଗି ଆପଣମାନଙ୍କୁ ଆମ ବ୍ଲଗ୍ ଦେଖିବାକୁ ପଡ଼ିବ।
ଆଉ ଆଗକୁ ଆଗକୁ ଆପଣ ସବୁ ବ୍ଲଗ୍ ଆମର ଦେଖନ୍ତୁ, ଆମର ଆଉ ଥରେ କ'ଣ ପାଇଁ ବାହାଘର ହେଉଛି, କେଉଁ କେଉଁ ସିଚୁଏସନ୍ରେ ଆମେ ଏଇଠି ପହଞ୍ଚିଛୁ, ଆଉ କେମିତି ଆମର ଆଗକୁ ଆମେ ଏତେ ଷ୍ଟ୍ରଗଲ୍ କଲା ପରେ କେମିତି କ'ଣ ଆଗକୁ ଆମର ଭଲସେ ବାହାଘର ହେଉଛି, ଆମ ଫ୍ୟାମିଲିର ସପୋର୍ଟ କେତେ ପରିମାଣରେ ମିଳୁଛି ନ ମିଳୁଛି, ସବୁ କଥା ଆପଣ ବ୍ଲଗ୍ରେ ଦେଖିପାରିବେ। ଆଉ ଆପଣମାନେ ମଧ୍ୟ ଆମକୁ ସେତିକି ସପୋର୍ଟ କରନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମର ପୁରା ଜୀବନ ଭଲସେ ଭଲସେ ବିତିବ। କାହିଁକି ନା ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଏତିକି ୟୁଟ୍ୟୁବରେ ମୋତେ ଯେତିକି ବି କିଛି ସକ୍ସେସ୍ ମିଳିଛି, କେବଳ ଆପଣମାନଙ୍କ ପାଇଁ ଏତିକି ବାଟରେ ମୁଁ ପହଞ୍ଚି ପାରିଛି। ଆଉ ମୁଁ ଚାହୁଁଛି ମୋ ଜୀବନର ଚଲାପଥରେ ବି ଆପଣମାନଙ୍କର ମୋ ପାଖରେ ଆଶୀର୍ବାଦ ଥାଉ, ଯେମିତି ଆଗକୁ ମୋ ଜୀବନ ବି ଭଲସେ ଚାଲିବ। ଆଉ ଏ ପର୍ଯ୍ୟନ୍ତ ତ ଆମେ ଆପଣଙ୍କୁ କହିନୁ ଯେ ଆମର ବାହାଘର କେବେ ଅଛି, କେତେ ତାରିଖରେ ଅଛି। ଆପଣ ଆମର ସବୁଦିନର ବ୍ଲଗ୍ ଦେଖନ୍ତୁ, ଆପଣ ଧୀରେ ଧୀରେ ଜାଣିପାରିବେ ଆମର ବାହାଘର କେମିତି ହେବ, କେଉଁ ଦିନ ହେବ, କେଉଁ ଦିନକୁ ଡେଟ୍ ଅଛି, ସବୁ କିଛି ଜାଣିପାରିବେ। ଆପଣ ଆମର ଡେଲି ବ୍ଲଗ୍ ଦେଖନ୍ତୁ।
ଆଉ ଗାଇସ୍, ବ୍ଲଗ୍ ଦେଖନ୍ତୁ। ଆଉ ପୁରା ଆମର ଶେଷ ଯେତେବେଳେ ଆସିଯିବ, ମାନେ ସବୁ କିଛି କମ୍ପ୍ଲିଟ୍ ହେଇଯିବ, ସୁଚି ଆମ ଘରକୁ ଯିବେ, ତାପରେ ଆମର ଗୋଟେ କ୍ୟୁଏନ୍ ଭିଡ଼ିଓ ଆସିବ, ଯେଉଁଟାକି ତା ଦେହରେ ଆମର ସବୁ ଡିଟେଲ୍ ରହିବ। ଆଉ ସେ ପର୍ଯ୍ୟନ୍ତ ଟିକେ ସମୟ ଅଛି କ୍ୟୁଏନ୍ ଭିଡ଼ିଓ ପାଇଁ। ସବୁ ଡିଟେଲ୍ କ'ଣ କେମିତି ହେଲା, ଆମେ କେମିତି କ'ଣ ଏଠି ଅଛେ, କେମିତି ୟୁଟ୍ୟୁବ୍ ଲାଇନ୍କି ଆଇଲେ, ଆଉ କେମିତି ଆମେ ୟୁଟ୍ୟୁବରେ ଷ୍ଟ୍ରଗଲ୍, ମାନେ ୟୁଟ୍ୟୁବ୍ ତ ଆସୁ ଆସୁ ଆମେ ସକ୍ସେସ୍ ପାଇନେ ନା, ୟୁଟ୍ୟୁବରେ କେତେଟା ଚ୍ୟାନେଲ୍ ବି ଖୋଲିଛେ ଆମେ, ମାନେ ବହୁତ କିଛି ମାନେ ଷ୍ଟ୍ରଗଲ୍ ଲାଇଫ୍ ଅଛି, ବହୁତ କିଛି ଆମେ ଝେଲିଛେ, ଯେଉଁଟାକି କଷ୍ଟ ପାଇଛେ। ବହୁତ କିଛି କୋଶ୍ଚିନ୍ ଆପଣମାନଙ୍କର ଜାଣିବାର ବି ଅଛି, ଯେଉଁଟାକି ଆମେ ଆପଣମାନଙ୍କୁ ଜଣେଇନୁ କି ଆପଣମାନେ ଯେହେତୁ ଆମେ ଜଣେଇନୁ, ଆପଣମାନେ ଜାଣିନାହାନ୍ତି। ସେଥିଲାଗି ଆମର ଯେଉଁ କ୍ୟୁଏନ୍ ଭିଡ଼ିଓ ଆସିବ, ତା ଦେହରେ ସବୁ ଡିଟେଲ୍ ରହିଯିବ। ଆଉ ସେଟା ଏବେ ଆସିବନି, ବାହାଘର ପରେ, ସୂଚୀ ଆମ ଘରକୁ ଯାଇ ସାରିଲା ପରେ, ତାପରେ ଯାଇକିନି ସେ ଭିଡ଼ିଓଟା ଆସିବ। ହେଲେ ଆମେ ଏବେ ତୟାର କରୁଛୁ ବାହାଘରର। ଦେଖିପାରୁଥିବେ ତ ସବୁ ଆସିଯାଇଛି। ଆଉ ଆମେ ତୟାରରେ ଲାଗିଯାଇଛୁ, ଯେଉଁଟାକି ଜାଣିଥିବେ ବାହାଘରରେ ବହୁତ କିଛି ଟେନସନ୍ ରହେ। ମୋ ମନରେ ତ ପୁରା ହଜାର ଡର ଅଛି। ଆଉ ଗାଏସ୍, ଯଦି ଟିକେ ସାହସ ହେଉଛି ଆପଣମାନଙ୍କ ଭଲ ପାଇବା ପାଇଁ, ଯେଉଁଟାକି ଆମର ଇଏ ସବୁ କରିବାର ସାହସ ସେ ଆପଣମାନେ, ମାନେ ଏତେ ସାହସ ତ ଆସୁନି, ଫିର୍ ବି ଆମେ ଆପଣମାନଙ୍କ ପାଇଁ ଟିକେ ସାହସ ଜୁଟେଇ ପାରୁଛୁ। ଆଉ ଧୀରେ ଧୀରେ ସବୁ ଜାଣିପାରିବେ। ଆପଣମାନେ ସେୟାର କରନ୍ତୁ ଏ ଭିଡ଼ିଓକୁ, ଆଉ ଲାଇକ୍ ଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଲାଇକ୍ ଦେଲେ ମାନେ ଆମର ଟିକେ ସାହସ ଆଉ ଆମ ମନରେ ଯେଉଁ ଡର ଅଛି ସେଇଟା ହଟିଯିବ। ଆଉ ଆପଣମାନେ, ଆମେ ଜାଣିବୁ ଆପଣମାନେ ଆମକୁ ବହୁତ ଆକାରରେ ଭଲ ପାଇବା ଦେଲେ। ଆଉ ଆମେ ଜାଣିପାରୁନୁ, ଆପଣମାନେ ଭିଡ଼ିଓ ଦେଖିଦେଇ ପଳେଇ ଯାଉଛନ୍ତି, ଆମେ ଜାଣିପାରୁନୁ ଆପଣମାନେ ଆମକୁ କେତେ ଭଲ ପାଉଛନ୍ତି। ଆପଣମାନେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ବରଂ କରିଦିଅନ୍ତୁ, କିଛି ନହେଲେ ଗୋଟେ ଲଭ୍ ତ ଦେଇଦିଅନ୍ତୁ, ଯେଉଁଟାକି ଆମେ ଜାଣିପାରିବୁ କି ଆପଣମାନେ ଆମକୁ ଭଲ ପାଇଲେ। ଆଉ ଗାଏସ୍, ଆଉ ଅଧିକ କିଛି କହିବାକୁ ଚାହୁଁନି। ଆଉ ଏତିକି କହିକିନି ଏଇଠି ମୁଁ ରଖିବି ଭିଡ଼ିଓଟାକୁ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖି ପଳେଇ ଯିବେନି, ପ୍ଲିଜ୍ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। ଆଉ ଆମର ପୁରା ଏବେଠୁ ଆମର ବାହାଘର ତୟାରୀ, ବାହାଘର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ପୁରା ଡିଟେଲ୍ ନେଇପାରିବେ। ଏଇ ଭିଡ଼ିଓ ସେଥିଲାଗି ମୁଁ ବନେଇଛି, ଆପଣମାନେ ଦେଖିବେ ଆଉ ନିଶ୍ଚିତ କମେଣ୍ଟ କରିବେ ଆଶା କରୁଛି। ଆମେ ଆଜିର ଭିଡ଼ିଓ ଏଇଠି ରଖୁଛୁ। ଆଶା କରୁଛି ଆମର ଓଡ଼ିଶାବାସୀ ଆଉ ଆମକୁ ଭଲ ପାଉଥିବା ଆମର ସବସ୍କ୍ରାଇବର ଯେଉଁ କୋଣରେ ବି ଥାଆନ୍ତୁ, ଦରକାର ପଡ଼ିଲେ ଆପଣମାନେ କମେଣ୍ଟରେ ଆପଣଙ୍କ ଆଡ୍ରେସ୍ ବି ଲେଖିଦିଅନ୍ତୁ କି ଆମେ ଏଇ ଜାଗାରୁ ଆପଣମାନଙ୍କୁ କମେଣ୍ଟ କରୁଛୁ। ଆମେ ଜାଣିପାରିବୁ, ମାନେ ଆପଣମାନେ କମେଣ୍ଟ କଲେ ଆମେ ଜାଣିପାରିବୁ କି ଆପଣ ଏଇ ଜାଗାରୁ କମେଣ୍ଟ କଲେ। ଆମେ ବି ଜାଣିବାକୁ ଚାହୁଁଛୁ ଆପଣମାନେ କେଉଁ କେଉଁ
ଜାଗାରୁ ଆପଣମାନେ ଆମକୁ ଦେଖୁଛନ୍ତି।
ବହୁତ ଖୁସି ଲାଗୁଛି, ଯେଉଁଟାକି ଆପଣମାନେ ବାହାରୁ ବି, ଦିଲ୍ଲୀରୁ ରହିକି ବି ଲୋକ କମେଣ୍ଟ କରୁଛନ୍ତି, ଆମେ ବି ବହୁତ ଖୁସି ହେଉଛୁ। ଆଉ ଆପଣ ସେଇଟା ବି ଲେଖିଦିଅନ୍ତୁ କି ମୁଁ ଏଇ ଜାଗାରୁ କମେଣ୍ଟ କରୁଛି, କିଛି ନହେଲେ ଏଇ ଜାଗାରୁ, ବାସ୍ ଆମେ ଜାଣିପାରିବୁ। ଆଉ ଗାଇସ୍, ଭିଡ଼ିଓକୁ ଆମେ ଏଇଠି ରଖୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ ଆଉ ବହୁତ ବହୁତ ଆକାରରେ ଏ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। Thank you.